ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ମଠ ଏବଂ ଦେବାଦେବୀ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ସୁଭାଷ ବୋଷ ଭିଆଇପି ରୋଡ ଛକଠାରେ ମା ବୈଷ୍ଣବୀ ଦେବୀଙ୍କୁ ନିଷ୍ଠାର ସହ ଏଠି ପୂଜା ଅର୍ଚ୍ଚନା କରାଯାଉଛି। 16 ବର୍ଷ ତଳେ ଏଠି ଯିଏ ମନ୍ଦିରର ପ୍ରତିଷ୍ଠାତା, ଯାହାକୁ ତାଙ୍କୁ ସ୍ୱପ୍ନ ହୋଇଥିଲା, ତାପରେ ପରେ ଏଠି ମାଙ୍କର ପ୍ରତିଷ୍ଠା ହେଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମା ବୈଷ୍ଣବ ଦେବୀଙ୍କର ଯାହା ପ୍ରତିଷ୍ଠାତା, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମତଃ ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
କୃଷ୍ଣଚନ୍ଦ୍ର ସାବତ ମୋ ନାଁ, କୃଷ୍ଣଚନ୍ଦ୍ର ସାବତ। ମୋ ଘର ଦଇତାପଡ଼ା ସାହି ମାର୍କେଟ ଛକ ଉପରେ। ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଥିଲି। ଷ୍ଟେଟ୍ ବ୍ୟାଙ୍କ ସର୍ଭିସ୍ ଛାଡ଼ିକିରି ମୁଁ ମାଆଙ୍କ କାମରେ ଲିପ୍ତ ରହିଲି। ମାଆଙ୍କର ନିର୍ଦ୍ଦେଶ କ୍ରମେ ସବୁ ହେଇଛି।
ଆଜ୍ଞା, 2005ରେ ଆମେ ଯାହାକି ଆପଣଙ୍କ ସହିତ ଆଲୋଚନା କରୁଥିଲୁ, 2005ରେ ସ୍ୱପ୍ନ ହେଲେ, ମା ସ୍ୱପ୍ନ ଦେଲେ, କ'ଣ ଘଟଣା ଟିକେ?
ମା ମୋତେ କହିଲେ ଯେ ତୁ ମୋର ଗୋଟେ ବୈଷ୍ଣବୀ ଦେବୀ ମନ୍ଦିର ପ୍ରତିଷ୍ଠା କର। ପ୍ରତିଷ୍ଠା କରିକିରି ତୁ ସବୁ ଦାୟିତ୍ୱ ନେଇକିରି, ମୋର ପୂଜା ଅର୍ଚ୍ଚନା ସମସ୍ତ ଦାୟିତ୍ୱ ନେଇକିରି, ପ୍ରତ୍ୟହ ହୋମ କାର୍ଯ୍ୟ ନୀତି ନିୟମ ନିଷ୍ଠା ଉପରେ ଠିକ ଭାବରେ କରି ମୋତେ ପ୍ରତ୍ୟେକ ଦିନ ବାଳଭୋଗ, ସକାଳେ ବାଳଭୋଗ ଏବଂ ଉପରବେଳା ଧୂପ, ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟାରେ ବାଳଭୋଗ, ଆଳତି ଏବଂ ମହାପ୍ରସାଦ ସମର୍ପଣ, ପଣା ଭୋଗ ଏବଂ ବଡ଼ ସିଂହାର ଆଳତି, ସମସ୍ତ କାର୍ଯ୍ୟ ତୁ ନିଜେ ମୋର କରିବାକୁ ଇଏ ରହ। ଆଉ ମୋର ତୋ ଛଡ଼ା ମୁଁ କାହାକୁ ସିଲେକ୍ସନ୍ କରିପାରୁନି।
ତାପରେ ଏଠି ମାଙ୍କ ପାଖରେ କିଭଳି ଆପଣ ପୂଜା ଅର୍ଚ୍ଚନା, ଦ୍ୱାରଫିଟା କେତେବେଳେ ହୁଏ, ମାଙ୍କର ବିଶେଷ ଭୋଗ କ'ଣ ରହିଥାଏ, କିଭଳି ଭାବରେ ନୀତିକାନ୍ତି ପାଳନ କରାଯାଏ?
ମାଙ୍କର ଦ୍ୱାର ଫିଟା ହେଉଛି ଆଜ୍ଞା ସମାନ ସକାଳ 5 ଘଣ୍ଟା ସମୟରେ ଏବଂ ତାପରେ ମାଙ୍କର ମଙ୍ଗଳ ଆଳତି, ଏସବୁ ବେଶ, ସମସ୍ତ ନୀତି ସରିଲା ପରେ ବାଳଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ତା ଅନ୍ନ ଭୋଗ ହୁଏ। ସବୁଦିନ ନୀତି ଠିକ ଭାବରେ ଚାଲିଥାଏ।
ଆଚ୍ଛା, ନିଶ୍ଚିତ ଭାବେ ଏଠି କ'ଣ ବିଶେଷ କରି ପର୍ବ ରହିଥାଏ, ଯାହାକି ବର୍ଷକୁ ଏଇ ପର୍ବ ଦିନ ସମସ୍ତ ଭକ୍ତମାନେ ଏକାଠି ହୁଅନ୍ତି?
ସେ ଦିନ ହେଉଛି ଅକ୍ଷୟ ତୃତୀୟା ଆଉ ଆମର ନବମୀ, ଯେଉଁ ଦୁର୍ଗା ପୂଜା ନବମୀ, ଶାରଦୀୟ ଦୁର୍ଗା ପୂଜା ନବମୀ ଏବଂ ଆମର ଏଇ ଯେଉଁ ଚୈତ୍ର ମାସ ନବମୀ, ଆଉ ପ୍ରତ୍ୟେକ ସରସ୍ୱତୀ ପୂଜା, ଗଣେଶ ପୂଜା, ପ୍ରତ୍ୟେକ ପୂଜା ପଦ୍ଧତିରେ ମାଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ତିଆରି କାର୍ଯ୍ୟ ହୋଇଥାଏ।
ନିଶ୍ଚିତ ଭାବେ ଆମ ସହିତ ଯୋଉ ଅଛନ୍ତି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ, ଏଠି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ, ତାଙ୍କର ପାର୍ଶ୍ୱ ଦେବାଦେବୀ କିଏ ପୂଜା ପାଆନ୍ତି?
ଆଜ୍ଞା, ଏ ମାଙ୍କର ସବୁବେଳେ ସକାଳୁ 5ଟାରେ ମାଙ୍କର ପହଡ଼ା ଖୋଲାଯାଏ। ତାପରେ ମାଙ୍କର ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ହେଲା ପରେ ମାଙ୍କୁ ସ୍ନାନ କରାଯାଏ, ତାଙ୍କୁ ସିଙ୍ଗାର କରାଯାଏ। ତାପରେ ଫୁଲ, ପୁଷ୍ପ, ଚନ୍ଦନ ସବୁ ଇତ୍ୟାଦି ଦେଲା ପରେ ବାଳଭୋଗ ହୁଏ। ବାଳଭୋଗ ହେଲା ପରେ ଘଣ୍ଟେ ବେଳକୁ ଆମର ଅନ୍ନ ଭୋଗ ହୁଏ। ଘଣ୍ଟେ ଅଧରେ ମାଙ୍କ ପହଡ଼ା ପଡ଼େ। ଫେରେ 3 ଘଣ୍ଟା ସମୟରେ ମାଙ୍କ ପହଡ଼ା ଖୋଲେ। ଫେରେ ମାଙ୍କୁ ଆଉ ଝୁଣା ଦିଆଯାଏ। ଝୁଣା ହେଲା ପରେ ମାଙ୍କୁ ବାଳଭୋଗ ହୁଏ। ବାଳଭୋଗ ତାରୁ ଆଳତି ହୁଏ। କୀର୍ତ୍ତନ ମଣ୍ଡଳୀ ସବୁ ସହଯୋଗ କରନ୍ତି। କୀର୍ତ୍ତନ ମଣ୍ଡଳୀ ମଧ୍ୟ ହୁଅନ୍ତି।
ଆଜ୍ଞା, ମାଙ୍କର ପାର୍ଶ୍ୱ ଦେବାଦେବୀ କୋଉମାନେ ପୂଜା ପାଆନ୍ତି?
ମାଙ୍କର ମା ଲକ୍ଷ୍ମୀ ପାଆନ୍ତି, ମା କାଳୀ, ମା ସରସ୍ୱତୀ ଆଉ ନବଗ୍ରହ ଆଉ ଦ୍ୱାରପାଳ, ଏ ସମସ୍ତେ ପୂଜା ପାଆନ୍ତି। ହନୁମାନ ମଧ୍ୟ ପାଆନ୍ତି, ଗଣେଶ ମଧ୍ୟ ପାଆନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ଅମରନାଥ ଅଛନ୍ତି ଆଉ ଶନି, ରାହୁ, କେତୁ ବି ଅଛନ୍ତି। ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିତ ଭାବେ 2005 ମସିହାରେ ଯେଉଁ ମନ୍ଦିରର ପ୍ରତିଷ୍ଠା କରିଥିଲେ, ତାଙ୍କୁ ସ୍ୱପ୍ନ ହୋଇଥିଲା। ପରେ ପରେ ସେ ମାଙ୍କ ପ୍ରତିଷ୍ଠା କରିଥିଲେ ଏବଂ ମାଙ୍କର ନିଷ୍ଠାର ସହ ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ଆଜି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ, ଭକ୍ତମାନେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଆସିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ବାରମ୍ବାର ଏଠି ଆସି ମାଙ୍କ ଦର୍ଶନ ନେଉଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନେଉଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।